ବା ମନ୍ଦ ଯେପରି ବ୍ୟବହାର କରନ୍ତୁ ନା କାହିଁକି, ଆମ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେମାନଙ୍କର ସେବା ହେଉ, ସେମାନଙ୍କୁ ସୁଖ ଆରାମ ମିଳୁ, ସେମାନଙ୍କର ମଙ୍ଗଳ ହେଉ, ଉଦ୍ଧାର ହେଉ, କଲ୍ୟାଣ ହେଉ, କେବଳ ଏଇ ଭାବନା ରଖି ପିତାମାତାଙ୍କର ସେବା କରି ପ୍ରଭୁଙ୍କର ପାଖରେ ସମର୍ପି ଯିବା, ପ୍ରଭୁଙ୍କୁ ସବୁ ଅର୍ପଣ କରିଦେବା। ଅର୍ପଣ କରିବାର ସମର୍ପଣ ସମୟ ହେଉଛି ଏଇ ମୁହୂର୍ତ୍ତ। ଆପଣ କହିବେ କେତେବେଳେ ସମର୍ପିତ ହେବି? ଦେଖନ୍ତୁ, କହିବା ଆବଶ୍ୟକତା ନାହିଁ। ସେଇ ତୁଣ୍ଡରେ ପ୍ରଭୁଙ୍କ ନାମ ଟେକି ବା ପ୍ରଭୁଙ୍କ ନାମ ତୁଣ୍ଡରେ ଧରି ଦୁଇ ହାତ ଟେକିଦେବେ, ଉର୍ଦ୍ଧ୍ୱବାହୁ ହେଇଯିବେ। ରକ୍ଷା କର ହେ ଜଗନ୍ନାଥ, ଯେମିତି ଭକ୍ତମାନେ କହୁଛନ୍ତି। ପ୍ରକୃତରେ ଭଗବାନଙ୍କର ଏ ବୈଚିତ୍ରମୟ ସଂସାର, ବୈଚିତ୍ରମୟ ତାଙ୍କର ସୃଷ୍ଟି। ଦୁଇ ହାତକୁ ମୁକ୍ତ ଭାବରେ ଉର୍ଦ୍ଧ୍ୱବାହୁ କରି ଯେତେବେଳେ ଭଗବାନଙ୍କର ଦର୍ଶନ ଭକ୍ତମାନେ କରନ୍ତି, ସେ କେବଳ ପ୍ରଭୁଙ୍କର ହେଇଯାଆନ୍ତି। ଏଠି ସଂସାରର ଲୋଭମାୟା ନଥାଏ, ଏଠି ପ୍ରଭୁଙ୍କର ହେଇଯାଆନ୍ତି। ଅକ୍ଷୟ ଦଣ୍ଡରୁ ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ଉଲାଗି କରିଅଛନ୍ତି, ଲାଗି ହୋଇନାହିଁ ବର୍ତ୍ତମାନ, ଲାଗି ଉଲାଗି ଏବଂ ଲାଗି, ପ୍ରଥମେ ଉଲାଗି କରିଥାନ୍ତି। ଉଲାଗି କରି ଉଲାଗି ପତାକାଟିକୁ ଯଥା ସମ୍ମାନ ଦେଇ ସସମ୍ମାନ ସେ ତାଙ୍କର ଗଳାରେ ଧାରଣ କରିଥାନ୍ତି। ଏବଂ ଆଜିର ପତିତପାବନ ବାନାଟିଏ ଲାଲି ରଙ୍ଗର, ଲାଲି ରଙ୍ଗର ଲାଲ ରଙ୍ଗ 14 ହାତର ପତାକାଟିଏ ଅକ୍ଷୟ ଦଣ୍ଡରେ ସ୍ଥାନିତ କରିସାରିଛନ୍ତି ଏବଂ ଶୀର୍ଷଭାଗକୁ ସୁନ୍ଦର ଭାବରେ ରୁନ୍ଧି ଦେଉଛନ୍ତି ଚୁନରା ସେବକ। ପ୍ରତିଦିନ ସିଏ ଗୁଡ଼େଇ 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 ଅଗ୍ରଭାଗକୁ ଏକ ଫାସ ସହିତ, ଗଣ୍ଠି ସହିତ ଫାସ ମଧ୍ୟ ରଖିଥାନ୍ତି, ଯଦ୍ୱାରା ସେ ପତିତପାବନ ବାନାକୁ ଯେତେବେଳେ ଉଡ଼ିବାର ଭକ୍ତ ଦେଖିଥାଏ, ତାର ସମସ୍ତ ଦୁଃଖ ଉଡ଼ି ଯାଇଥାଏ। ଦେଖନ୍ତୁ କିଭଳି ଭାବ। ପ୍ରଭୁଙ୍କର ଚିନ୍ତା ମନରେ ଥାଉ, ପ୍ରଭୁଙ୍କର ନାମ ତୁଣ୍ଡରେ ଥାଉ, ଜଗନ୍ନାଥଙ୍କୁ ନାମ, ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କର ଦର୍ଶନ କରିବାନି ତ ଆଉ କାହାର କରିବା? ଏ ମଣିଷ ଜୀବନ ଯେତେବେଳେ ପାଇଛେ, ଏ ମଣିଷ ଜୀବନରେ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର କୃପା ପାଇବା, ପ୍ରଭୁଙ୍କର ଦର୍ଶନ ପାଇବା। କିଏ ଜାଣିଛି ଆଉ କୋଉ ଜନ୍ମ ହବ, ସେ ଜନ୍ମରେ ଆମେ ସାକ୍ଷାତ ହେବା କି ଦର୍ଶନ ହବ କି ନାହିଁ। ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ସଂସାରକୁ ପ୍ରଭୁ ରଖିଛନ୍ତି। ଦେଖନ୍ତୁ, ଚକ୍ର ଆଡ଼ୁଆଳର ଭିତରେ ପ୍ରଭୁଙ୍କର ଇଏ ସୃଷ୍ଟି, ପ୍ରଭୁଙ୍କର ସଂସାରକୁ ଆମେ କହୁଛେ ଆମ ସଂସାର ଆମେ ଅର୍ପଣ କରିଦେବା ପ୍ରଭୁଙ୍କୁ।